ବନ୍ୟା। ଭଦ୍ରକ, ବାଲେଶ୍ବର, ଯାଜପୁରରେ ବନ୍ୟା ସ୍ଥିତି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ସହ ସାଳନ୍ଦୀ ନଦୀରେ ବି ବନ୍ୟା ପରିସ୍ଥିତି। ଆନନ୍ଦପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ଥିବାବେଳେ ବୈତରଣୀର ଜଳସ୍ତର ବର୍ତ୍ତମାନ 39.950 ମିଟର ରହିଛି। ବିପଦ ସଂକେତ ଉପରେ ବାଲେଶ୍ବର ଜଳକା ନଦୀ। ଜଳକା ନଦୀର ବିପଦ ସଂକେତ 6.50 ମିଟର। ବର୍ତ୍ତମାନ ଜଳକା ନଦୀରେ 6.86 ମିଟର ଜଳସ୍ତର ଅଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବି ରହିଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନର ଜଳସ୍ତର 20.32 ମିଟରରେ ପ୍ରବାହିତ ହେଉଛି। ଭଦ୍ରକରେ ବିପଦ ସଂକେତ ଉପରେ ସାଳନ୍ଦୀ ନଦୀ। ଭଦ୍ରକର ରାଜଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ରହିଛି 18.70 ଫୁଟ। ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ବିଶେଷ କରି ବନ୍ୟାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ଟିକେ ଅଧିକ ପଡ଼ିଛି। ଭଦ୍ରକ, ବାଲେଶ୍ବର, ଯାଜପୁରରେ ବନ୍ୟା ପରିସ୍ଥିତି। ଅନ୍ୟପକ୍ଷରେ ଯଦି କହିବା, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ସହ ସାଳନ୍ଦୀ ନଦୀରେ ବି ବନ୍ୟା ପରିସ୍ଥିତି ସାମ୍ନାକୁ ଆସି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଅନ୍ୟପକ୍ଷରେ ବାଲେଶ୍ବର ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଭଦ୍ରକରେ ବିପଦ ସଂକେତ ଉପରେ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି, ଯାହାଫଳରେ ଏହାର ପ୍ରଭାବ ତଳିଆ ଅଞ୍ଚଳର ଲୋକଙ୍କ ଉପରେ ଅଧିକ ପଡ଼ିଛି। ଚାଷ ଜମି ଜଳମଗ୍ନ ହୋଇଛି, ଲୋକଙ୍କର ଘର ଜଳବନ୍ଦୀ ଅବସ୍ଥାରେ ଅଛି, ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏସବୁ ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି। ପ୍ରବଳ ବର୍ଷା ଏବଂ ବର୍ଷା ପରେ ବନ୍ୟା ପରିସ୍ଥିତି ଭଦ୍ରକ, ବାଲେଶ୍ବର, ଯାଜପୁରରେ ସ୍ଥିତିକୁ ସଙ୍ଗୀନ କରିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେଉଁଠି ପୋଲ ଉପରେ ପାଣି ଚାଲୁଛି ତ କେଉଁଠି ଆଣ୍ଠୁଏ ଅଣ୍ଟାଏ ଉପରେ ପାଣି ରହୁଛି, ଯାହାଫଳରେ ପାଣି ଭିତରେ ଲୋକମାନେ କାରବାର କରିବାକୁ ବାଧ୍ୟ ହେଉଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ନିରୁପମା, ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି କ'ଣ କେମିତି ରହିଛି ଏବଂ ଏଥିପାଇଁ ବ୍ୟବସ୍ଥା କ'ଣ କରାଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଆମେ ଯଦି କହିବା ସମ୍ପୂର୍ଣ୍ଣ ଆକ୍ଟିଭ ମୋଡରେ ରହିଥିବା ବେଳେ ଉତ୍ତର ଓଡ଼ିଶାର ତିନି ଜିଲ୍ଲାରେ ତିନି ଆଇଏଏସ୍ ଅଫିସର ବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଲୋକଙ୍କୁ ପ୍ରଥମ କଥା ହେଉଛି ସ୍ଥାନାନ୍ତର କିଭଳି କରାଯିବ। ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇଯାଇଥିବା ବେଳେ ଯେଉଁ ଅଞ୍ଚଳରେ ସବୁ ପାଣି ଜମା ହୋଇଛି ଏବଂ ବନ୍ୟା ପାଣି ପ୍ରବେଶ କରିବାର ରହିଛି ଆଗକୁ, କାରଣ ନଦୀ ଗୁଡ଼ିକ ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଧୀରେ ଧୀରେ ପାଣି ମଧ୍ୟ ପ୍ରବେଶ କରିବ। ସେଥିପାଇଁ ଆମେ ଯଦି କୁହାଯାଉଛି, ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଲୋକଙ୍କୁ ଆମେ କହିପାରିବା ଯେ ପ୍ରଥମେ ସ୍ଥାନାନ୍ତର କରାଯାଉଛି। ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ଥାଏ ସେଠି ରଖିବା ସହିତ ସେମାନଙ୍କୁ କିଭଳି ଭାବରେ ତାଙ୍କର ଆବଶ୍ୟକୀୟ ମୁତାବକ ଯାହା ରହିଛି ମୌଳିକ ଆବଶ୍ୟକତା, ଖାଦ୍ୟ, ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ତାକୁ କିଭଳି ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ତାକୁ ମଧ୍ୟ ପ୍ରଶାସନ ଆଖିରେ ରଖିଛନ୍ତି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆଜି ମଧ୍ୟ ଓଡ଼ିଶାରେ ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ରହିବ। ତେଣୁ ଗୋଟିଏ ପଟେ ନଦୀ ସୁଅ ଭାଙ୍ଗୁଥିବା ବେଳେ ବର୍ଷା ଯେତେବେଳେ ହବ ନିଶ୍ଚିତ ଭାବେ ଲୋକଙ୍କ ଦୁର୍ଦ୍ଦଶା ବଢିଯିବ। ବର୍ତ୍ତମାନ କଥା ଯଦି ଆମେ କହୁଛେ, ବିପଦ ସଂକେତ ଉପରେ ଜଳସ୍ତର ଆନନ୍ଦପୁରରେ ବିପଦ ସଂକେତ ଉପରେ ରହିଛି ବୈତରଣୀ। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ରହିଥିବା ବେଳେ ବୈତରଣୀର ଜଳସ୍ତର 39.950 ମିଟର ରହିଛି। ସେପଟେ ବାଲେଶ୍ବରର ଜଳକା ନଦୀରେ ମଧ୍ୟ ବିପଦ ସଂକେତ ଯଦି ଆମେ କହିବା 6.50 ବେଳେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ଜଳକା ନଦୀରେ 6.86। ସେଇଭଳି ବୈତରଣୀ ଆଖୁଆପଦାଠାରେ 18.33 ମିଟର ରହିଥିବା ବେଳେ 20.32 ମିଟର, ଅର୍ଥାତ୍ ଆଖୁଆପଦାରେ ଆମେ ଯଦି କହିବା ବିପଦ ସଂକେତର 2 ମିଟର ଉପରେ ପାଣି ପ୍ରବାହିତ ହେଉଛି। ତେଣୁ କେତେ ମାତ୍ରାରେ ଜଳ ପ୍ରବେଶ କରୁଥିବ, ନିଷ୍କାସିତ ହେଉଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରି ହୋଇଛି। ସେପଟେ ଭଦ୍ରକରେ ବିପଦ ସଂକେତ ଉପରେ ସାଳନ୍ଦୀ ନଦୀ। ଭଦ୍ରକ ରାଜଘାଟଠାରେ 17 ଫୁଟ ଥିବା ବେଳେ 18.7 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଯେତେବେଳେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଅନ୍ୟପଟେ ଯଦି ଆମେ କହିବା ଗଭୀର ଅବପାତ ଏବେ ବି ଝାରସୁଗୁଡା ଉପରେ ରହିଛି ଏବଂ ଖୁବ ମନ୍ଥର ଗତିରେ ଆଗକୁ ବଢୁଛି, ଅର୍ଥାତ୍ ସିଷ୍ଟମ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଗତି କରୁଛି କହିଲେ ଚଳେ। ତେଣୁ ତାର ପ୍ରଭାବରେ ଆହୁରି 24 ଘଣ୍ଟା ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ତଥ୍ୟ ଆସି ପହଞ୍ଚିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଯଦି କହିବା ବନ୍ୟା ଉପରେ ଯେତେବେଳେ ବର୍ଷା ଆସିବ, ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢିଯିବ ବୋଲି ଏକ ପ୍ରକାର ଆକଳନ କରାଯାଉଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ବିଶେଷ କରି କେନ୍ଦୁଝର, ବାଲେଶ୍ବର, ଯାଜପୁର, ଭଦ୍ରକରେ ଆମେ ଯଦି କହିବା ଅଗ୍ନିଶମ ବାହିନୀଙ୍କ ସହିତ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ସମ୍ବଲପୁରରେ ମଧ୍ୟ ଗୋଟିଏ ଲେଖା ଟିମ୍ ମୁତୟନ କରାଯାଇଛି, ଓଡ୍ରାଫ ଆଉ ଏନଡିଆରଏଫ। ଉଦ୍ଦେଶ୍ୟ ରହିଛି ଯେ ଲୋକଙ୍କୁ ସ୍ଥାନାନ୍ତର କରିବା ହେଉଛି ପ୍ରଥମ ପଦକ୍ଷେପ, ଅର୍ଥାତ୍ ଜିରୋ କାଜୁଆଲିଟି ମୋଡରେ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ନଜର ରଖିଛନ୍ତି ଏସବୁ ଜିଲ୍ଲାର ବନ୍ୟା ସ୍ଥିତି ଉପରେ ଏବଂ ତା ସହିତ ଜଳସ୍ତର ଯଦି ଅଧିକ ବଢ଼ିଲା ତାହେଲେ ସେ ତଳି ଅଞ୍ଚଳର ଲୋକଙ୍କର ଦୁଃଖ ଆହୁରି ବଢ଼ିବ। ତା ପୂର୍ବରୁ ସେମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ସେପଟେ ବାଲେଶ୍ବର ବୁଢ଼ାବଳଙ୍ଗ ନଦୀ ଫୁଲିବାରୁ ତଳିଆ ଅଞ୍ଚଳରେ ପଶିଲା ପାଣି, ଲୋକଙ୍କ ଘରେ ପାଣି ପଶିଛି। ଗତକାଲି ରାତିରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରବାଟୀ, ଓଲନ୍ଦା ସାହି, ଡିଙ୍ଗା ମାଡିଙ୍ଗା ଅଞ୍ଚଳରେ ପାଣି ପଶିଛି। ପ୍ରଶାସନ ପକ୍ଷରୁ ବାରବାଟୀ ସ୍କୁଲରେ ଲୋକଙ୍କୁ ରଖାଯାଇ ଖାଦ୍ୟ, ପାନୀୟ ଜଳ, ମେଡିସିନର ବ୍ୟବସ୍ଥା କରାଯାଇଛି।
ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଆମେ କହିପାରିବା ଜଳକା ନଦୀ, ଅନ୍ୟପଟେ ଆମେ କହିପାରିବା ବାଲେଶ୍ବର ବୁଢ଼ାବଳଙ୍ଗ ନଦୀ ଫୁଲିବା ଯୋଗୁଁ ବର୍ତ୍ତମାନ ସମୟରେ ବାଲେଶ୍ବର ଅଞ୍ଚଳରେ ଆମେ କହିପାରିବା ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ବାରବାଟୀର ଉନ୍ଦାସାହି, ଯେଉଁଠିକି ଆପଣ ଦେଖିପାରୁଥିବେ ବୁଢ଼ାବଳଙ୍ଗ ନଦୀ ଫୁଲିବା ଯୋଗୁଁ ଲୋକଙ୍କ ଘର ନିକଟରେ ପାଣି ପଶିଛି, ଯାହାଫଳରେ ଗତ 2 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରୁ ଯଦି ଦେଖିବା ନଦୀର ଯେଉଁ ଜଳସ୍ତର ରହିଛି ତାହା ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ରହିଛି। ମାଉସୀ, ଗତକାଲି ଠାରୁ ପାଣି ବୃଦ୍ଧି ହେଇଛି, କେତେ ଅସୁବିଧା ହେଉଛି, କଣ ଅସୁବିଧା ହେଉଛି?
ହଁ, ଭାରି ଅସୁବିଧା ହଉଛି। ତେନେ ଚଳିବା ନାଗି ଭାରି ହଇରାଣ, ତେନେ ରାନ୍ଧି ବଡ଼େ ଆମେ ଚୁଲିରେ ରାନ୍ଧି, ତେନେ ଚୁଲି ରାନ୍ଧିବା ପାଇଁ ହଇରାଣ। ତେନେ ଏବେ ତ ଗ୍ୟାସ୍ ତ ରେଟ୍ ହେଇଛି, ତେନେ ଗ୍ୟାସ୍ ପାଇଁ ବି ପ୍ରୋବ୍ଲେମ୍ ହଉଛି। ତେନେ ଆମେ ଗ୍ୟାସ୍ ବୁକିଂ କରିକି ଇଏ କରିପାରୁନା, ଆମେ ତ ଖଟିକିଆ ଲୋକ, ତେନେ କେଠି ଆଣିବୁ? ତେନେ କେଠି ପାଣି ଘର ଭିତରେ ପୁରା ପଶି ଯାଇଛି ଆମର।
ପାଣି କେତେବେଳେ ବଢିଲା?
ଘର ଭିତରକୁ ବି ଆପଣ ଚାଲନ୍ତୁ, ତେନେ ଯାଇକି ଉଠେଇକି ଆଣିବେ। ତେନେ ଘର ଭିତରେ ବି ପାଣି ପଶି ଯାଇଛି।
କଣ ଅସୁବିଧା ହଉଛି?
କଣ ଅସୁବିଧା ସେ ଶୋଇବା, ବସିବା, ରହିବା ନାଗି ତେନେ ଭାରି ଅସୁବିଧା ହଉଛି।
ଏବେ କିଏ ଆସିଥିଲେ?
କେବେ କେହି ଆସିନାହାନ୍ତି, ଆପଣ ଆସିଲେ ଦେନେ ହଉଛୁ ଦେଖୁଛନ୍ତି।
କାଉନସିଲର ଆସିଥିଲେ?
ଏବେ ଆସିନଥିଲେ, ହେ ଏବେ ଆଇଲେ, ଦେନେ ଆସିଛନ୍ତି, ଦେନେ ସେମାନେ ଆସିକି ଦେନେ ଯାହା ସାହାଯ୍ୟ କରିବେ ଆମକୁ। ଆଉ
କୋଉ କୋଉ ସ୍ଥାନରେ ବିଶେଷ କରିକି ପାଣି ବୃଦ୍ଧି ପାଇଛି?
ଦେଖନ୍ତୁ, ଇଏ ତ ଆଜି ଖାଲି ବୁଢ଼ାବଳଙ୍ଗ ନଦୀର ପାଣି ଆସିଛି, ସାରା ବାଲେଶ୍ବରବାସୀ ଆଜି ଜଳମଗ୍ନର ସମ୍ମୁଖୀନ ହେଇଛନ୍ତି। ସମସ୍ତେ ହନ୍ତସନ୍ତ ଜନସାଧାରଣ। ଆଜି ବୁଢ଼ାବଳଙ୍ଗ ନଦୀ ତାର ତୀବ୍ର ରୂପ ଧାରଣ କରିଛି ଏବଂ ବାଲିଘାଟ ଏରିଆ ଅଞ୍ଚଳ ଏବଂ ଓଲୁନ୍ଦା ସାହି ଏବଂ ଡିଙ୍ଗାମା ଡିଙ୍ଗା, ଏଇ ତିନିଟା ଏରିଆ ପୁରା ଜଳମଗ୍ନରେ ସମସ୍ତେ ପ୍ରଭାବିତ ହେଇଛନ୍ତି। ବିଶେଷ କରି ବେଶୀ ଏଫେକ୍ଟ ପକେଇଛି ଆମର ବାଲିଘାଟ ଅଞ୍ଚଳ ଏବଂ ସୁଇପର କଲୋନୀ, ଏଇ ଦୁଇଟା ଅଞ୍ଚଳ ବହୁତ କ୍ଷୟକ୍ଷତି ହେଇଛି। ଏବଂ କାଲି ସନ୍ଧ୍ୟା କତରୁ ଆମେ କିଭଳିଆ ଭାବରେ ସମସ୍ତେ ଏକତ୍ରିତ ହେଇକି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଜାରି ରଖିଛୁ। ସମସ୍ତଙ୍କୁ ଆଣିକି ବାରବାଟୀ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କୁ ଥଇଥାନ କରିଛୁ ଆଉ ଏବଂ ସେମାନେ ସେଠି ରହିଛନ୍ତି, ତାଙ୍କର ସବୁ ଖିଆପିଆର ବ୍ୟବସ୍ଥା ରହିଛି। ତାପରେ ମଧ୍ୟ ଏବେ ଆମେ ଯାଇଥିଲୁ ଆମର ବାଲିଘାଟ ଏରିଆର, ସେଠି ଦୁଇ ତାଲା ଉପରେ ଲୋକ ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି। ଆମେ ଡାକିଛୁ ଏବଂ ସେମାନଙ୍କୁ କିଭଳିଆ ଭାବରେ ଉଦ୍ଧାର କରିକି ସ୍କୁଲର ଥଇଥାନ କରାଯିବ ଏବଂ ସମସ୍ତ ସେମାନେ କିଭଳିଆ ଭାବରେ ଥଇଥାନ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନିଆଯାଉଛୁ। ଆଜି ବର୍ତ୍ତମାନ ଆମେ ଡିଙ୍ଗାମା ଡିଙ୍ଗା ଏରିଆରେ ଆସିଛୁ ଏବଂ ସେଠି ବି ଲୋକ ପ୍ରଭାବିତ ହେଇସାରିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ।
ସ୍ଥାନୀୟ ଅଞ୍ଚଳ ଲୋକମାନେ, ଅନେକ ତଳି ଅଞ୍ଚଳ ଲୋକମାନଙ୍କୁ ବାରବାଟୀ ସ୍କୁଲରେ ରଖାଯାଇଛି ଏବଂ ତାଙ୍କ ପାଇଁ ଖାଦ୍ୟର ସହିତ ମେଡିସିନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଆପଣ ଦେଖିବେ, ଗତ 2 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସହିତ ଅନେକ ଲୋକ କିଭଳି ଭାବେ ତଳି ଅଞ୍ଚଳରୁ ଉପର ସ୍ଥାନକୁ ସ୍ଥାନାନ୍ତରିତ ହେବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ବାଲେଶ୍ବର ବାରବାଟୀରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିପଦ ସଂକେତ ଟପି ଯାଇଛି ଜଳକା। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ବିପଦ ସଂକେତ 6.50 ମିଟର ଥିବା ବେଳେ 6ଟା ସୁଦ୍ଧା 6.86 ମିଟରରେ ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଜଳମଗ୍ନ ହୋଇଯାଇଛି ପୁରା ଚାଷ ଜମି। ବସ୍ତା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଅଞ୍ଚଳରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି ଏବଂ ଯଦି ବର୍ଷା ଲାଗି ରହିଲା ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବେ। କେନ୍ଦୁଝର ଜିଲ୍ଲାର ବୈତରଣୀ।